ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, OPSC ତରଫରୁ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ପୋଷ୍ଟ ଭ୍ୟାକେନ୍ସିଜ୍ ବାହାରିଛି, ନୋଟିଫିକେସନ୍ ଆସିଯାଇଛି। ତ ସେ ବିଷୟରେ ଏ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଜବ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଚ୍ୟାନେଲରେ ଆପଣଙ୍କୁ ଲେଟେଷ୍ଟ ଜବ୍ ନୋଟିଫିକେସନ୍ସ ଅପଡେଟେଡ୍ ସହିତ ଏକ୍ଜାମ୍ ପ୍ରିପାରେସନ୍ସ ନିଶ୍ଚୟ ଭାବରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ OPSC ସାଇଟ୍ରେ ଆସିଛି, Assistant Industry Officer under MSME ଡିପାର୍ଟମେଣ୍ଟର। ତ କେଉଁମାନେ ଏଲିଜିବୁଲ୍, କେବେ ଲାଷ୍ଟ ଡେଟ୍ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ତାର ନୋଟିଫିକେସନ୍ଟାକୁ ମୁଁ ଓପେନ୍ କରିନେଉଛି। ତ ଇଏ ଦେଖନ୍ତୁ ତାର ନୋଟିଫିକେସନ୍, ତାର ଡେଟ୍, ଆପଣଙ୍କର ଆପ୍ଲିକେସନ୍ର ଡେଟ୍ ରହୁଛି 15 ଜାନୁଆରୀରୁ ଷ୍ଟାର୍ଟ ହେଉଛି 2025ରୁ, ଯେଉଁଟାକି ଏଣ୍ଡ ଡେଟ୍ ରହୁଛି, ଶେଷ ତାରିଖ ରହୁଛି 15 ଫେବୃଆରୀ 2025। ଦେନ୍ ଭ୍ୟାକେନ୍ସିଜ୍କୁ ଆସିବା। Vacancies, total number of vacancy 151 ରହିଛି। ଠିକ୍ ଅଛି, 151, 151ଟା ଭ୍ୟାକେନ୍ସିଜ୍ ରହିଛି। ତ ଆପଣ ଡିଟେଲ୍ସରେ ଦେଖିନେବେ। ତ ଏଜ୍ର ଯେଉଁ ରହିଛି କ୍ରାଇଟେରିଆ, ସେମ୍ OPSCର ଯାହା ଏଜ୍ ଥାଏ, 21ରୁ 38 ଇୟର୍ସ। ଦେନ୍ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ସ, ଯେଉଁମାନେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି, ଇରେସ୍ପେକ୍ଟିଭ୍ ଅଫ୍ ଷ୍ଟ୍ରିମ୍, କେଉଁ ବି ଷ୍ଟ୍ରିମ୍ରେ ହଉ, ଇଞ୍ଜିନିୟରିଂ ଯଦି ସେମାନେ କମ୍ପ୍ଲିଟ୍ କରିଛନ୍ତି, ବିଟେକ୍ କିମ୍ବା ବିଇ, ତ ସେମାନେ ନିଶ୍ଚୟ ଭାବରେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି କିଛି ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ମେଥଡ଼ ଅଫ୍ ସିଲେକ୍ସନ୍ସ। ତ ପେପର୍ 1, ପେପର୍ 2 ଦୁଇଟା ଏକ୍ଜାମିନେସନ୍ ହେବ, ଯେଉଁଥିରେ ପେପର୍ 1ରେ ଆପଣଙ୍କର general awareness, general aptitude 100 ମାର୍କସର ରହିବ, 1 ମାର୍କ ଗୋଟେ କ୍ୱେଶ୍ଚନ୍ର ରହିବ। ଦେନ୍ ଆପଣଙ୍କର ପେପର୍ 2 ରହିବ। ପେପର୍ 2ରେ ଯେଉଁଥିରେ ଆପଣଙ୍କ 300 ମାର୍କ ରହିବ, ତ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ 2 ମାର୍କ ଲେଖା ରହିବ। ତ ଡିଟେଲ୍ସର ସିଲାବସ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମ୍ ଆମର ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କୁ ଦିଆଯାଇଛି, ମାନେ ଆପ୍ରକ୍ସିମେଟଲି ଜୁନ୍ 2025ରେ ଆପଣଙ୍କର ଏକ୍ଜାମ୍ର ଡେଟ୍ ରଖାହେଇଛି। ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣ ପଢ଼ିପାରିବେ, କେମିତି ଆପଣ ଆପ୍ଲାଏ କରିବେ କେଉଁ, ତ ସେ ବିଷୟରେ ବି ଏଥିରେ ଲେଖା ହେଇଛି। ସୋ ସେ ବିଷୟରେ ଆପଣ ଚାହିଁଲେ PDF ଯେଉଁଟାକି ଆପଣଙ୍କୁ OPSC ସାଇଟ୍ରୁ ମିଳିଯିବ, ଆପଣ ନିଶ୍ଚୟ ଭାବରେ ଯାଇ ଡାଉନଲୋଡ଼୍ କରି ଦେଖିପାରିବେ। ତ ଦେଖନ୍ତୁ, ଟୋଟାଲ୍ ରିଟେନ୍ ଏକ୍ଜାମ୍ ଆପଣଙ୍କର 400 ରହିଛି, ଆଉ ପର୍ସନାଲିଟି ଇଣ୍ଟରଭ୍ୟୁ ପାଇଁ 50 ମାର୍କ, ଟୋଟାଲ୍ 450 ମାର୍କ, 450 ମାର୍କ ଆପଣଙ୍କୁ ରହୁଛି। ରିଟେନ୍ ଏକ୍ଜାମ୍ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଥିରେ ଆମେ ଅଧିକ ସମୟ ଦେବା। ତ ଦେଖନ୍ତୁ, ପେପର୍ 1ରେ ଯେଉଁ ରହିଛି 100 ମାର୍କ, ଯେଉଁଟାକି ଆପଣ କେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ନିଶ୍ଚୟ ଭାବରେ ଆପଣ GA, general awareness, general aptitude, English, ଏଇସବୁ ଜିନିଷ ତ ଆପଣ ନିଶ୍ଚୟ ଭାବରେ ପ୍ରିପାରେସନ୍ କରୁ ହିଁ ଥିବେ। ତ ଏଇଟା ଆପଣଙ୍କର ପେପର୍ 1, ଯେଉଁଟାକି 100 ମାର୍କରୁ 100 କ୍ୱେଶ୍ଚନ୍ ରହିଛି, ମାନେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଗୋଟେ ମାର୍କ ଲେଖା, 2 ଘଣ୍ଟା ସମୟ ମିଳିବ। ତାପରେ ଆପଣଙ୍କର ବେସିକ୍ ଇଞ୍ଜିନିୟରିଂରେ ଆପଣଙ୍କର 300 ମାର୍କ ରହିଛି, ଯେଉଁଟାକି 150ଟା କ୍ୱେଶ୍ଚନ୍, ମାନେ ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କୁ 2 ମାର୍କ ଲେଖା ରହିବ। ଇଞ୍ଜିନିୟରିଂରେ କ'ଣ କ'ଣ ସିଲାବସ୍ ରହିଛି ସେ ବିଷୟରେ ବି ଦେଖନ୍ତୁ, ଦେଖିନେବେ। ଦେଖନ୍ତୁ, ସବୁଯାକ ସିଲାବସ୍ ରହିଛି, ମାନେ basically C data structure unit 1ରେ, unit 2ରେ ହେଉଛି ଇଂଲିଶ, ସରି, ଇଞ୍ଜିନିୟରିଂ ମେକାନିକ୍ସ ରହିଛି। ତାପରେ basic manufacturing process, basic electrical engineering, basic electronics, basic civil, ତ ବେସିକ୍ ଜିନିଷ ଗୁଡ଼ା ସବୁ ରହିଛି, ମାନେ ଯେଉଁଟାକି ଆପଣଙ୍କର ଇଞ୍ଜିନିୟରିଂରେ ଫାର୍ଷ୍ଟ ଆଉ ସେକେଣ୍ଡ ଇୟର୍ରେ ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ରୁ ହିଁ ପଡ଼ିବ। ଆଉ ଯେଉଁ ପେପର୍ 1ଟା ରହିଛି, ଆପଣଙ୍କର ରହିଛି history, politics, geography, Indian economy, current affair with mental ability and reasoning, grammar and comprehension। ତ ଇଏ ସବୁ ଜିନିଷ ରହିଛି ପେପର୍ 1 ଆଉ ପେପର୍ 2ରେ। ଡିଟେଲ୍ସରେ ଯଦି ମୁଁ କହିବି, ତାହେଲେ ଯେଉଁମାନେ ଆପଣ ଯଦି ଥର୍ଡ଼ ଇୟର୍ ଆଉ ଫୋର୍ଥ ଇୟର୍ରେ ବିଟେକ୍ରେ ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣ ଆପଣଙ୍କର କୋର୍ସ ସବଜେକ୍ଟକୁ ଅଧିକ ଭାବରେ ପଢ଼ୁଥିବେ। ତ ସେମାନଙ୍କୁ ମୁଁ କହିବି କି ଆପଣ ଯଦି ଫାର୍ଷ୍ଟ ଇୟର୍, ଫାର୍ଷ୍ଟ ସେକେଣ୍ଡ ଇୟର୍ର ଯେଉଁ ଇଞ୍ଜିନିୟରିଂର ସିଲାବସ୍କୁ କଭର୍ କରିକି ଯାଆନ୍ତୁ, ତାହେଲେ ଏଇ ଏକ୍ଜାମ୍ ନିଶ୍ଚୟ ଭାବରେ ଆପଣ କ୍ୱାଲିଫାଏ କରିଯିବେ। କାରଣ ଥର୍ଡ଼ ଇୟର୍ ଆଉ ଫୋର୍ଥ ଇୟର୍ରେ ଆପଣଙ୍କର ଷ୍ଟ୍ରିମ୍ ଆଉ ବ୍ରାଞ୍ଚ ସ୍ପେସିଫିକ୍ ସବଜେକ୍ଟ ବେଶୀ ଆସିଯାଏ। କାରଣ ସି ଆଉ ଡାଟା ଷ୍ଟ୍ରକ୍ଚର ଦେଖନ୍ତୁ, ସି ଆଉ ଡାଟା ଷ୍ଟ୍ରକ୍ଚର ଆପଣଙ୍କର IT sector କିମ୍ବା କମ୍ପ୍ୟୁଟର ସାଇନ୍ସ ସେକ୍ଟର ଯେଉଁ ଷ୍ଟ୍ରିମ୍, ସେମାନଙ୍କର ପାଇଁ ସେମାନଙ୍କର କୋର୍ ସବଜେକ୍ଟ। ସେମାନେ ମେକାନିକ୍ସ କାହିଁକି ପଢ଼ିବେ? ତ mechanics plus C++ data structure with electrical engineering, ତ ଏସବୁ ଜିନିଷ ଆପଣ ଫାର୍ଷ୍ଟ ଇୟର୍ରେ କିଛି କିଛି ବେସିକ୍ ଜିନିଷ ଥାଏ, ତ ସେସବୁ ଜିନିଷ ଆପଣ ପଢ଼ିକି କ୍ଲିୟର ନିଶ୍ଚୟ ଭାବରେ କରିପାରିବେ। ତ ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ଆଉ ଏଇ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଅପଡେଟେଡ୍ ଭିଡ଼ିଓସ୍ ପାଇଁ। ତ thank you, thank you so much for watching this video.